ଯାଜପୁରରେ ବ୍ଲକ ସ୍ତରୀୟ ନୂଆ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡିଆରେ ଅନୁଷ୍ଠିତ। ଯାଜପୁର ବିଡିଓ ସୌରଭ ଚକ୍ରବର୍ତୀଙ୍କ ସଭାପତିତ୍ବରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ଯାଜପୁର ବ୍ଲକର ଅନେକ ପ୍ରକଳ୍ପ ଏବେ ରାଜ୍ୟରେ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କର୍ଣ୍ଣାଟକେଶ୍ୱରୀ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ କ୍ରୀଡ଼ା ଗ୍ରୁପ ସହ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାମ ହଉଥିବ କୋଉ ସରକାରରେ କୋଉ ବିଧାୟକ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କ୍ରୀଡ଼ାକୁ କେମିତି ଆଗକୁ ନେଇପାରିବେ।
ତାଙ୍କର
ସେଥିପାଇଁ ତ ସେ ଓଡିଶା ଭଳି ଗୋଟେ ରାଜ୍ୟ ହକି କି ଆଜି ନ୍ୟାସନାଲ ହକି କି ସ୍ପନ୍ସର କରୁଛି। ଆଜି ଯଦି ଦେଖିବେ, ପିଲାଟେ ବଣ ମଲ୍ଲିଟେ କେବଳ ବଣରେ ନ ଝଡି ଯାଉ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ ବାହାରକୁ ଆସୁ, ସେ ଭଲ ଖେଳୁ, ଭଲ ପଢୁ, ଭଲ ସାମାଜିକ କାମ କରୁ, ସଂସ୍କୃତି ସମ୍ପନ୍ନ ହଉ, ସେଇଥିପାଇଁ ଏ ନୂଆ ଓର କାର୍ଯ୍ୟକ୍ରମ।
ମାନେ ଗାଁରୁ ଆସି ଯୋଉମାନେ ସେମାନେ ଆଜି ଆସିକି ଆମ ଜିଲ୍ଲାରେ ହଉ, ରାଜ୍ୟରେ ହଉ, ସବୁଥିରେ ନାଁ ରଖନ୍ତୁ, ଖେଳନ୍ତୁ, ଆଗକୁ ଆସନ୍ତୁ। ସେମାନେ ଲୁଚିକି ତାଙ୍କ ପ୍ରତିଭା ଯେମିତି ଲୁଚି ନ ରହୁ।